ନମସ୍କାର, ଜୁହାର। ମୁଇଁ ଆଜି ଆସିଛେଁ ବରଗଡ଼ରୁ 60 କିଲୋମିଟର ଦୂରକେ ଗୋଟେ ଜାଗା। ଆପଣ ବହୁତ ସୁନ୍ଦର ଜାଗା, ବରଗଡ଼ରୁ 60 କିଲୋମିଟର, ଯେନ୍ଟାକି ଆମେ ଡୁଙ୍ଗରି କହୁଛୁ, ଲଖନପୁର ଡୁଙ୍ଗରି। ମୁଇଁ ଇନକେ ଆସିଥିଲି ବୁଲବାର୍ ଲାଗି। ତ ଇନ ଗୋଟେ ମୁଇଁ ବହୁତ ସୁନ୍ଦର ଜିନିଷଟେ ଦେଖବାର୍କେ ପାଇଲି। ଇନ ଗୋଟେ ମାନେ ପଶ୍ଚିମ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଗୋଟେ ମାନେ ଅନଲାଇନରେ ସମ୍ବଲପୁରୀରେ, ସେଟା ଫେର୍ ସମ୍ବଲପୁରୀରେ ଗୋଟେ କୋଚିଂ ସେଣ୍ଟର ଇନ ଖୋଲା ହେଇଛେ। ଯେ ଇନର କୋଚିଂର ଅନର ଅଛନ୍, ଜଣେ ଭଉଣୀଟେ ଅଛନ୍, ମୁଇଁ ଯାହା ଶୁନବାର୍କେ ପାଇଲି। ତ ତାକର ଘରକେ ଟିକେ ଯିମା, ତାକର ସାଙ୍ଗେ ଭେଟ ପଡ଼ମା, ଆଉ କେନ୍ଥି ଅନଲାଇନ୍ ସେ କୋଚିଂ କରୁଛନ୍, ତ ସେ ଜିନିଷଟା ତାକର୍ନ ଟିକେ ବୁଝମା, ତାକର ସାଙ୍ଗେ ଦୁଇ ପଦ କଥା ହେମା। ଚାଲୁନ୍ ଯିମା। ତ ଆପଣମାନେ ଦେଖିପାରୁଥିବେ ଏଇ ପୋଷ୍ଟର, ଆମର କୋଚିଂ, ଅନଲାଇନ୍ କୋଚିଂ ବୋଲି ଗୋଟେ +2 ଛୁଆମାନଙ୍କର ଲାଗି ଇନ, ଆର୍ଟ୍ସ ବାଲଙ୍କର ଲାଗି ଇଟା କୋଚିଂଟା ଇନ ପଢ଼ା ହଉଛେ। ତ ଇଟା ଅନଲାଇନରେ ପଢ଼ା ହଉଛେ। ତ ଇନ କିଏ ସେ ଜିନିଷଟା ପଢ଼ଉଛେ, ତାକର ସାଙ୍ଗେ ଟିକେ ଭେଟ ପଡ଼ମା ଚାଲୁନ୍। ଜଙ୍ଗଲ ଜାଗା, ଡୁଙ୍ଗରି। ତ ଏଇ କୋଚିଂଟା କେନ ଅଛେ, ଚାଲୁନ୍, ଇନ ଭାଇ ଜଣେ ବସିଛନ୍, ତାକର ସାଙ୍ଗେ ଟିକେ କଥା ହେମା। ଇ ଶୁଣୁନ୍ ତ ଆଜ୍ଞା, ଇନ ଯେନ୍ ଗୋଟେ ପୋଷ୍ଟରଟେ ମରା ହେଇଛେ, ଆମର କୋଚିଂ ବୋଲିକରି, ତାକର ଘରଟା କେନ୍ଟା?
ହନୁମାନ ମନ୍ଦିର ପାଖରେ ଅଛି।
ଓ, ଇ ହନୁମାନ ମନ୍ଦିର ପାଖେ। ଚାଲୁନ୍ ଯିମା ଆଗକେ। ମୁଇଁ ଆସିକରି ଦେଖୁନ୍, ଏଇଟା ତାକର ଘରକେ ପହଞ୍ଚି ଯାଇଛେଁ। ତ ଇନ କିଏ ଅଛନ୍ ଦେଖମା, ଚାଲୁନ୍ ଭିତରକେ ଯିମା, ଚାଲୁନ୍ ଭିତରକେ ଯିମା। ହଁ ମ୍ୟାଡ଼ାମ, ଟିକେ ଶୁଣୁନ୍ ତ, ଇନ ଯେନ୍ ଅନଲାଇନ୍ କୋଚିଂ ହଉଛେ ବୋଲିକରି ଗୋଟେ ପୋଷ୍ଟରଟେ ଛପା ହେଇଛେ, ଏଇଟା ଇନ ହଉଛେ କେଁ? କେନ ଟିକେ ଯାଇପାରମା, ଦେଖିପାରମା?
ହଁ, ଉପରେ ହଉଛି।
କେନ୍ ଆଡ଼କେ ସେଟା ଟିକେ ଦେଖେଇ ଦଉନ୍ ତ, ଯିମା ଟିକେ।
ହଁ, ଉପର କି, ସିଢ଼ି ଉପର।
କେନ? ଇ ଉପରେ?
ହଁ, କ୍ଲାସ୍ ହଉଛି।
ତ ଚାଲୁନ୍ ଯିମା ଉପରକେ। ଦେଖୁନ୍, ଇଟା ଅନଲାଇନ୍ କୋଚିଂ ଚାଲିଛେ ଭିତରେ। ତ ମ୍ୟାଡ଼ାମକୁ ଟିକେ ଡାକମା। ହଁ ମ୍ୟାଡ଼ାମ, ଆକ୍ଚୁଆଲି ମୁଇଁ ଇନଫର୍ମେଟିଭ୍ ଭିଡ଼ିଓ ମାନେ ବନାସି ୟୁଟ୍ୟୁବରେ। ତ ଇନ ମୁଇଁ ଡୁଙ୍ଗରି ବୁଲବାର୍ ଲାଗି ଆସିଥିଲି, ତ ଦେଖିଲି ଇନ ଗୋଟେ ପୋଷ୍ଟରଟେ ମରା ହେଇଥିଲା, ଆମର କୋଚିଂ ବୋଲିକରି, ଯେନ୍ଟାକି ସମ୍ବଲପୁରୀରେ ଦିଆ ହଉଛେ କୋଚିଂ ବୋଲିକରି ଇନ କହିଲେ ବି। ଆଉ ମୁଇଁ ଘରଟା ପଚରେ ପଚରି ଆସିଛେ ଆପଣଙ୍କର ସାଙ୍ଗେ ଦୁଇ ପଦ କଥା ହେବାର୍ ଲାଗି। ତ ଆପଣଙ୍କର ପାଖେ, ନମସ୍କାର, ଆପଣଙ୍କର ପାଖେ 2 ମିନିଟ୍ ଟାଇମ୍ ଅଛେ କାଁ, ଟିକେ କଥା ହେଇପାରମା? ତ ମ୍ୟାଡ଼ାମ, ଆପଣଙ୍କର ଟିକେ ପରିଚୟ ଦେଇଦଉନ୍, ଆପଣଙ୍କର ନାଁଟା।
ମୁଇଁ ସମ୍ପୂର୍ଣ୍ଣା ପ୍ରଧାନ। ଆମର କୋଚିଂ ଯେନ୍ ଆମର ଅନଲାଇନ୍ କୋଚିଂଟା ଅଛି, ସେଥିରେ ମୁଇଁ ଟ୍ୟୁଟର୍ ଗୋଟେ, ଆଉ ମୁଇଁ ଇଂଲିଶ ସବଜେକ୍ଟଟା ପଢ଼ାସି।
ଆପଣ ଏ କୋଚିଂ କଲା ଦିନୁ ଇହାଦେ କେତେଟା ଷ୍ଟୁଡେଣ୍ଟ ଆପଣ ପଢ଼ଉଛନ୍ ଅନଲାଇନ୍?
ଇହାଦେ ଆମର ଷ୍ଟୁଡେଣ୍ଟ ହେଇଗଲେନ 95ଟା। ଆଉ ହଁ, 95 ହେଇଗଲେନ।
95? ଆଚ୍ଛା, ଆପଣ ଯେନ୍ ପଢ଼ଉଛନ୍, କେନ୍ କ୍ଲାସ୍ ବାଲାକୁ ପଢ଼ଉଛନ୍?
ଆମରଟା +2 CHSE arts ଏ, ସେକେଣ୍ଡ ଇୟରର, ବେସିକାଲି ସେକେଣ୍ଡ ଇୟରକେ ଫୋକସ୍ କରାହେସି, ତାକର ମାନେ ପର୍ସନାଲ ଗାଇଡେନ୍ସ ତାହାକୁ ଦିଆହେସି।
ଆଚ୍ଛା, ଆଉ ଗୋଟେ କଥା ମ୍ୟାଡ଼ାମ, ଆପଣ ଇ ଯେନ୍ ଅନଲାଇନ୍ କୋଚିଂ ଇଟା କରୁଛନ୍, କେନ୍ତା ଏଟା ଆଇଡିଆ ଆସିଲା ମନରେ, ଇନ ମାନେ କୋଚିଂଟେ କରମି, ଏନ୍ତା ଜଙ୍ଗଲ ପରିବେଶ ଭିତରେ ଗାଁ ଗୁଟେ ଅଛି, ସେନ ଗୁଟେ କୋଚିଂଟେ କରମି ଆଉ ଷ୍ଟୁଡେଣ୍ଟ ମାନଙ୍କୁ ପଢ଼ାମି, କେନ୍ତା ଗୁଟେ ଆଇଡିଆଟେ ଆସିଲା?
ଯେତେବେଲେ ମୋର ମାଷ୍ଟର୍ସଟା ସରିଗଲା ଇଂଲିଶରେ, ତ ମୋର୍ ମାଇଣ୍ଡକେ ଏଇଟା ଆସିଲା କି ମାନେ ମୁଇଁ ଜାଣା ସବୁ ପ୍ରୋବ୍ଲେମ୍ ଫେସ୍ କରିଛେ ମୋର୍ ପଢ଼ଲା ଟାଇମ୍ରେ, ମାନେ ଯେନ୍ତା କି ଆମର୍ ଏନଭାରମେଣ୍ଟଟା ଗୋଟେ ପୁରା ଜଙ୍ଗଲ ରହେ, ତ ଇନୁ ସବୁ କୋଚିଂ ଫେସିଲିଟି ବି ନାଇଁନ, ଆଉ ବହୁତ ଏନ୍ତା ଜାଗା ଅଛେ ରୁରାଲ ଏରିଆ ମାନେ, ଗାଁ ଗାଉଁଲି ମାନେ, ତ ସେନ ବି ଏନ୍ତା କୋଚିଂ ସୁବିଧା ନାଇଁ ଥାଏ, ତ ଛୁଆମାନେ ବହୁତ ଷ୍ଟ୍ରଗଲ୍ କରିଥିସନ୍ ଗୋଟେ କୋଚିଂ ଲାଗି ପଢ଼ବାର୍ କେ।
ଯେନ୍ଟା କି ଆପଣ ବି ବହୁତ ଷ୍ଟ୍ରଗଲ୍
ହଁ, ଷ୍ଟ୍ରଗଲ୍ କରିଛେଁ। ତ ମାନେ ଛୁଟି ବି ଯେତେବେଲେ ହେସି, ସେମାନେ ଯେନ୍ତା ପଢ଼ି ପାରବେ, ସବୁଆଡ଼ୁ ମାନେ ଯେନ୍ତା ସୁବିଧା ମିଲି ପାରବା, ସେଟାକେ ଭାବିକରି ଦାଦାର ସପୋର୍ଟରେ ଏଟା ଗୋଟେ ଷ୍ଟାର୍ଟ କରିଛୁ।
ଆଚ୍ଛା, ତ ଫିସ୍ ଷ୍ଟ୍ରକ୍ଚର କାଣା ରଖିଛନ୍?
ପର ଇୟରରେ 599 ଖାଲି, ଆରାମସେ ଯେମାନେ ମାନେ ବର୍ଷେର ଗୋଟେ ସବଜେକ୍ଟ କେ 599।
ଗୋଟେ ସବଜେକ୍ଟ? 599।
ହଁ।
ଆଉ ଆପଣଙ୍କର ସାଙ୍ଗେ ଆଉ ମାନେ କେନ୍ ମାନେ ପଢ଼ାସନ୍ କି ଖାଲି ଆପଣ ଏକଲା ପଢ଼ାସନ୍?
ନାଇଁ, ଦାଦା ବି ପଢ଼ାସନ୍।
ହଁ।
ବାକି ସବଜେକ୍ଟ ଆଉ ବି ଅଛି, ପଲିଟିକାଲ ସାଇନ୍ସ, ଇକୋନୋମିକ୍ସ, ଏଜୁକେସନ।
ଆଚ୍ଛା, ଆପଣଙ୍କର ଦାଦା କିଏ ଅଛନ୍, ତାଙ୍କର ନାଁ?
ସମ୍ବିତ ପ୍ରଧାନ।
ସେ ତାଙ୍କର MSW ଏଟା ସାରିଛନ୍ ଉତ୍କଳ ୟୁନିଭର୍ସିଟି।
ହଁ, ସେ ବି ପଢ଼ାସନ୍।
ହଁ।
ଆପଣ କେନ ପଢୁଥିଲେ?
ମୁଇଁ ସମ୍ବଲପୁର ଓମେନ୍ସରେ ପଢୁଥିଲି।
ହଁ, କ୍ୱାଲିଫିକେସନଟା କାଣା କହିଲେ?
ମାଷ୍ଟର୍ସ ଡିଗ୍ରୀ ଇଂଲିଶରେ।
ଇଂଲିଶରେ।
ହଁ।
ତ ଏଜୁକେସନ ପାଇବାରଟା ସବୁ ଜାଗାରେ ସୁବିଧା ନାଇଁ ଥାଏ। ତ ସେ ଚାହିଁଲେ ତାଙ୍କର ପିଜି କରି ସାରିଲା ପରେ ଚାହିଁଲେ ଯେ ବହୁତ ଲୋକ ଇଜିରେ, କମ୍ ରେଟ୍ରେ ଇଜିଲି ଏଜୁକେସନଟା ପାଇପାରୁନ୍। ଆଉ ସବୁଥିରୁ ବଡ଼ ଜିନିଷ ହେଲା ଯେ ସେ ଇନ ସମ୍ବଲପୁରୀ ଭାଷାରେ ପାଠ ପଢଉଛନ୍, ସମ୍ବଲପୁରୀ ଭାଷାକୁ ବୁଝଉଛନ୍, ହେନ୍ତା ତ?
ହଁ।
ସମ୍ବଲପୁରୀ ଭାଷାରେ ପାଠ ପଢଉଛନ୍। ଆଉ 599 ବେଲେ କିଛି ନୁହେଁ ସେ। ଦେଖୁନ୍, ବରଗଡ଼ ବାଗିର ଜାଗାରେ, ସବୁ ଜାଗାରେ ଯେନ ବି ପର ସବଜେକ୍ଟ 1000 ଟଙ୍କା 15 ନଉଛନ୍, ତ ଗୁଟେ ସବଜେକ୍ଟକେ ବର୍ଷେକେ 599 ବେଲେ ବହୁତ ବଢ଼ିଆ ରେଟ୍ ହେ। ତ ଆପଣ ଯୋଡ଼ି ହଉନ୍ ତାଙ୍କର ଚ୍ୟାନେଲ୍ ସାଙ୍ଗେ ଆଉ ତାଙ୍କର କୋଚିଂ ସାଙ୍ଗେ। ଆଉ ମ୍ୟାଡ଼ାମ ଟିକେ ପଚରାମା, ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲର ନାଁ ଟିକେ କହିଦଉନ୍।
ମୋର ୟୁଟ୍ୟୁବ୍ ଚ୍ୟାନେଲର ନାଁ ହଉଛି ଆମର କୋଚିଂ। କୋଚିଂର ନାଁରେ ହିଁ ଅଛି ୟୁଟ୍ୟୁବ୍ ଚ୍ୟାନେଲଟା।
ଦେଖିପାରୁଥିବେ, ଇନ ଲୋଗୋ ବି ଅଛି ଆମର କୋଚିଂ। ୟୁଟ୍ୟୁବରେ ବି ଆପଣ ଯଦି ସର୍ଚ୍ଚ ମାରିବେ ଆମର କୋଚିଂ ବୋଲିକରି, ସେଟା ବାହାରବା। ଷ୍ଟୁଡିଓରୁ ମୁଇଁ ଟିକେ ବାହାରକେ ପଲେଇ ଆଇଛେଁ, ତାଙ୍କର ଛାତକେ, ଆପଣମାନଙ୍କୁ ଦେଖାବାର୍ ଲାଗି ଇ ଏରିଆ କେନ୍ତା ଏରିଆ। ଦେଖିପାରୁଥିବେ, ମୋର୍ ପଛାଡ଼େ ପାହାଡ଼ ମାନେ ଦିଶୁଛେ। ଯେନ୍ ଆଡ଼କେ ଆପଣ ଦେଖିବେ ପୁରା ଜଙ୍ଗଲ ଅଛେ, ଖେତ ଅଛେ, ବହୁତ ବଢ଼ିଆ ନ୍ୟାଚୁରାଲ ପରିବେଶ ଅଛେ। ତ ଏନ୍ତା ଜାଗାରେ ଏଇ କୋଚିଂଟା କରବାଟା ବହୁତ ଖୁସି ଲାଗଲା। ତ ଭଉଣୀ ସାଙ୍ଗେ ଆଉ ଟିକେ ଦୁଇ ପଦ ଲାଷ୍ଟ କଥା ହେମା। ଭଉଣୀ, ଟିକେ ପାଖକେ ପଲେଇ ଆସୁନ୍। ଆଚ୍ଛା, ମୁଇଁ ମନେ କରୁନ୍ ମୁଇଁ ଗୋଟେ ଷ୍ଟୁଡେଣ୍ଟ ହେ, ତ ମୁଇଁ ଚାହିଁମି ଯେ ଆପଣଙ୍କର କୋଚିଂରେ ପାଠ ପଢ଼ବାର୍ ଲାଗି, ତ କେନ୍ଥେ ପାଠ ପଢ଼ି ପାରମି, କେନ୍ଥେ ଆପଣଙ୍କ ସାଙ୍ଗେ ଯୋଡ଼ି ହେଇପାରମି?
ଆମର କୋଚିଂର ୱେବସାଇଟଟା ଅଛି www.amarcoaching.com। ତ ସେନ୍କେ ଯାଇକରି ଆପ୍ଟା ଡାଉନଲୋଡ୍ କରି କରି ସବସ୍କ୍ରିପସନ୍ ନେଇପାରବେ।
ତ www.amarcoaching.com, ଇନ ୱେବସାଇଟ୍ରେ ଯିବେ, ଆପ୍ସକେ ଲୋଡ୍ କରବେ, ହେନ୍ତା ତ?
ହଁ।
ଆଉ ସେନ
ଆପ୍ଟା ଡାଉନଲୋଡ୍ କରି କରି ସେନ ନମ୍ବର ସବସ୍କ୍ରିପସନ୍ ବି ନେଇ ପାରବେ ଆଉ
ଆଚ୍ଛା। www.amarcoaching.com କେ ଗଲା ପରେ ସେ ଆପ୍ଲିକେସନଟା ସେନ ଲିଙ୍କ ବାହାରି ଯାଉଛେ, ଅପସନ୍ ଦେଉଛେ। ଆଚ୍ଛା, ଦେଖୁନ୍, ଇ ମାଧ୍ୟମରେ ଯୋଡ଼ି ପାରବେ। ଆଚ୍ଛା, ମୋବାଇଲ ନମ୍ବର ମୁଇଁ ଡେସ୍କ୍ରିପସନରେ ଦେଇଦେମି, ଯିଏ ଇନର୍ ମାନେ ଭଉଣୀର ହଉ କି ସେ ଭାଇର ହଉ, ତ ତାଙ୍କର ବି କଣ୍ଟାକ୍ଟ କରିକି ଆପଣ ଯୋଡ଼ି ହେଇପାରିବେ ତାଙ୍କର କୋଚିଂ ସାଙ୍ଗେ।